भूप विनाशाय सुरद्विषां भवायामरसिंहानाम् अतिवीर्यबलान्विताः।
ओम ऐं ह्रीं क्लीं चामुण्डाय विच्च स्वाहा इदं जय दुर्गा।
ତ ଡେକୋରେସନ୍ ବହୁତ ବଢ଼ିଆ ଲାଗୁଛି, ସୁପର ଡେକୋରେସନ୍ କରିଛନ୍ତି, ଲାଇଟିଂ ମସ୍ତ। ତ ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଆଜି ଚାଲନ୍ତୁ ଟିକେ ଦୁର୍ଗା ପୂଜା ଦେଖିବା, ଅନୁଗୁଳ ଟିକେ ଏକ୍ସପ୍ଲୋର କରିବା, କୋଉଠି କୋଉଠି ସବୁ ଦୁର୍ଗା ପୂଜା ହେଇଛି ଚାଲନ୍ତୁ ଦେଖିବା। ତ ଆମର ଜାଣିଥିବେ ତ କଟକରେ ଓଡ଼ିଶାରେ ଫେମସ୍ ଦୁର୍ଗା ପୂଜା ହୁଏ, କିନ୍ତୁ ଅନୁଗୁଳରେ ବି ବହୁତ ଭଲ ହୁଏ। ତ ମୁଁ ଏବେ ପହଞ୍ଚି ଯାଇଛି ଶିମିଳିପଡ଼ା ପାଖରେ, ତ ଦୁର୍ଗା ମଣ୍ଡପ ପାଖରେ। ତ ଚାଲନ୍ତୁ ଯିବା ଏବେ ଦୁର୍ଗା ପୂଜା ଦେଖିବା। ଯୋଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ ବହୁତ ଲୋକ ଆଜି ହେଇଛନ୍ତି, ବହୁତ ଭିଡ଼ ଅଛି। ତ ଏବେ ଠାକୁରଙ୍କର ପୂଜା ବି ଚାଲିଛି ଭିତରେ।
चण्डिका दृष्ट्वा तत्सैन्यमतिभीषणं जास्वने पूरयामास धरणे गगनान्तरम्।
ओम ऐं ह्रीं क्लीं चामुण्डाय विच्च स्वाहा इदं जय दुर्गायै।
ॐ ततः सिंहो महानादमतीव कृतवान् नृप घण्टास्वनेन तन्नाद अम्बिका शोकब्रह्मयता।
ओम ऐं ह्रीं क्लीं चामुण्डाय विच्च चामुण्डाय विच्च स्वाहा इदं जय दुर्गायै।
ॐ एतस्मिन्नन्तरे भूप विनाशाय सुरद्विषां भवायामरसिंहानाम् अतिवीर्यबलान्विताः।
ओम ऐं ह्रीं क्लीं चामुण्डाय विच्च स्वाहा इदं जय दुर्गायै।
ॐ ब्रह्मेशोगः विष्णूनां तथेन्द्रस्य च शक्तयः शरीरेभ्यो विनिष्क्रम्य तत्रोपि चण्डिकां जजुः।
ओम ऐं ह्रीं क्लीं चामुण्डाय विच्च स्वाहा इदं जय दुर्गायै।
ॐ यस्य देवस्य रूपं सदा भूषणमाहरं तद्वदेव तत्शक्तिम् असुरान् युद्धमाजजो।
ओम ऐं ह्रीं क्लीं चामुण्डाय विच्च स्वाहा इदं
महाहीवलया प्राप्ता चन्द्ररेखा विभूषणा।
ओम ऐं ह्रीं क्लीं चामुण्डाय विच्च स्वाहा इदं जय दुर्गायै।
ତ ଏବେ ଆପଣଙ୍କୁ ମୁଁ ହେମସରପଡ଼ାର ପୂଜା ମଣ୍ଡପ ଦେଖାଉଥିଲି, ଆଉ ବହୁତ ଲୋକ ଭିଡ଼ ହୋଇଛନ୍ତି। ତ ଏଠି ମେଲୋଡ଼ି ପ୍ରୋଗ୍ରାମ ପାଇଁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି, ଏଇ ଷ୍ଟେଜ୍ କରାହେଇଛି। ତ ଚାଲନ୍ତୁ ଏବେ ଅଲଗା ଜାଗା ଟିକେ ବୁଲି ନେବା। ତ ଆମେ ଏବେ ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ। ତ ଇଏ ହେଉଛି ଆମର ଗେଟ୍ର ଦୃଶ୍ୟ। ତ ଇଏ ହେଉଛି ଆମର ଠାକୁର ମୂର୍ତ୍ତି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଜାଗା ବୁଲିବା, ଆଉ ବୁଲି ବୁଲି ଟିକେ ମୂର୍ତ୍ତି ଦେଖିବା। ଆପଣ ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ମୋ ସହିତ। ତ ଭାଇମାନେ, ଆମେ ଏବେ ହୁଲୁସିଙ୍ଗା ଛକରେ ଅଛୁ। ତ ସେଠି ଗୋଟେ ଦୁର୍ଗା ମଣ୍ଡପ ଅଛି, ତ ସେଇ ଭିତରେ ଦାଣ୍ଡିଆ ନୃତ୍ୟ ଚାଲିଛି, ବହୁତ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ତ ଚାଲନ୍ତୁ ଯିବା, ଦେଖାଉଛି ମୁଁ ଆପଣଙ୍କୁ ଭିଡ଼ିଓରେ। ତ ଦେଖନ୍ତୁ ଆର ଡେକୋରେସନ୍ କେମିତି ଅଛି, ବହୁତ ବଢ଼ିଆ ଲାଗୁଛି ଡେକୋରେସନ୍। Wow, super.
ହେଇଛି ମୂର୍ତ୍ତିଟି। ଭିତର ଡେକୋରେସନ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଏବେ ଯିବା, ଟିକେ ଦାଣ୍ଡିଆ ନୃତ୍ୟକୁ ଏନ୍ଜୟ କରିବା ବାହାରେ।
लाले तू अखियां कहने दे, कहती है जो तेरी सखियां, ये प्रीत है पुरानी, मैं राजा और तू रानी, आ तेरे मेरे जन्मों के वादे।
ଭାଇମାନେ, ଆମେ ଏବେ ଜଗନ୍ନାଥ ମନ୍ଦିର ପାଖରେ ଥିବା ଦଶହରା ପଡ଼ିଆରେ ପହଞ୍ଚି ଯାଇଛୁ। ଆଉ ତ ଚାଲନ୍ତୁ, ଏବେ ଟିକେ ଯିବା ସେଠି, ଠାକୁରଙ୍କ ଦର୍ଶନ କରିବା। ତା ସହିତ ଦଶହରା ପଡ଼ିଆରେ କ'ଣ କ'ଣ ଯାତ୍ରା ଚାଲିଛି, ତ ସେଠି ଟିକେ ଦେଖା ଦେଖି କରିବା।
ଯେ ସେ ବାହାରୁ କି ଲୋକ ଆସିଲେ ସଫାସଫି କରିବ, ଗାଳି କରିବ।
ଗୋଟେ ପୁଅ ପୁରା।
ଗୋଟେ ପୁଅ।
ପ୍ରଦାନ କରନ୍ତୁ। ଆପଣ ଦେଇଥିବା ଅର୍ଥରେ ଆମେ ଭବାନୀ ଜରିଆରେ ଆପଣଙ୍କ ନାଁରେ ପୂର୍ଣ୍ଣାହୁତି ଦେବୁ। କାଉଣ୍ଟରକୁ ଆସି ଆପଣଙ୍କର ନାମ ଏବଂ ଗୋତ୍ର ପଞ୍ଜୀକୃତ କରନ୍ତୁ। ରବିବାର ସନ୍ଧ୍ୟା 7 ଘଣ୍ଟିକା ସମୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆପଣମାନେ
ଗେଟ୍ଟା ବହୁତ ବଡ଼ ଆଣ୍ଡ ବହୁତ ବଢ଼ିଆ ଲାଗୁଛି ଗେଟ୍ଟି।
ମାଙ୍କ
ଦୁର୍ଗା ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି।
ଚାଲନ୍ତୁ ଏପଟେ ଯିବା ପୁଣି।
ସେମିତି ଏପଟେ ପଛ ଗୋଟେ ନବ ନା ଗେଟ୍ ସହିତ
ହ୍ୟାଲୋ।
ଇଏ ହେଉଛି ଆମର ଛୋଟିଆ ମୀନା ବଜାରଟେ ପଡ଼ିଛି ଦଶହରା ପଡ଼ିଆରେ।
ତମ ଆଈ ନାତୁଣୀ ଦୁଇ ଜଣ ଯାକ କେଉଁଠି ଅଛ? ତୁମର ଭାଇ ପ୍ରେମଜିତ ଆମ ପୂଜା ମଣ୍ଡପ ପାଖରେ ଅଛନ୍ତି, ପୂଜା ମଣ୍ଡପକୁ ଆସ। ବିଳମ୍ବ ନାହିଁ।
ପୁରା ହାତରେ ବୁଲଉଛି।
ପୂଜା ମଣ୍ଡପ ପାଖରେ ଅପେକ୍ଷା କରୁଛନ୍ତି, ପୂଜା ମଣ୍ଡପକୁ ଆସ।
ଆମର ହଉନାହିଁ।
କି କହିଲ?
ମାନେ ପୁରା ଭଲ।
ୱାଓ। ଏଠି ଯାତ୍ରା ବୁଲା ଚାଲିଛି ଆଉ ବହୁତ ଭିଡ଼ ବି ଅଛି, ବହୁତ ଲୋକ ହେଇଛନ୍ତି। ଆଉ ଏପଟେ ଦୋଳି ଫୋଳି ପାଖରେ ଆମେ ଛିଡ଼ା ହେଇଛୁ, ଦେଖୁଛୁ।